ଆବାସିକ ଆଶ୍ରମ ସ୍କୁଲରୁ ୩ ଛାତ୍ର ନିଖୋଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଗଣ୍ଡାନାଳୀ ପଞ୍ଚାୟତର ଚିଲତଇଲା ଠାରେ ଥିବା ଆଦିବାସୀ ଆବାସିକ ଆଶ୍ରମ ସ୍କୁଲରୁ ଗତ ୧୦ ତାରିଖ ଦିନ ହିନ୍ଦୋଳ ବାର୍ଷିକ ଉତ୍ସବ ପାଇଁ କ୍ରୀଡ଼ା ଚାଲିଥିବା ବେଳେ ୩ ଜଣ ଛାତ୍ର କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଅନେକ ଖୋଜାଖୋଜି ପରେ ଏହି ୩ ଛାତ୍ରଙ୍କ ସନ୍ଧାନ ନ ମିଳିବାରୁ ଆଜି ରାସୋଳ ଥାନାରେ ପ୍ରଧାନ ଶିକ୍ଷକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ଛାତ୍ରଙ୍କ ପରିବାର ଲୋକେ ଶିକ୍ଷକଙ୍କ ଦାୟିତ୍ୱହୀନତା ଅଭିଯୋଗ ଆଣି ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ରାସୋଳ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରିବା ସହ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ଏହା ଭିତରେ ୩ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପତା ମିଳିନାହିଁ। ଏହି ୩ ଜଣ ଛାତ୍ର ହେଲେ ଶିବ ମୁର୍ମୁ ବୟସ ୭ ବର୍ଷ, ବାପି ବେଶ୍ରା ବୟସ ୧୧ ବର୍ଷ, ସ୍ୱାଧୀନ ମୁର୍ମୁ ବୟସ ୭ ବର୍ଷ ବୋଲି ଜଣାପଡ଼ିଛି। ଏମାନେ ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳର ବୋଲି ସୂଚନା ମିଳିଛି। Bureau report, Express Odia.